ଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭିନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ସେଇ ପବିତ୍ର ତିଥି, ଆନନ୍ଦ ଉଲ୍ଲାସର ଦିନ, ଆଷାଢ଼ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ମାଙ୍କୁ ନେଇ ସ୍ନାନ ମଣ୍ଡପରେ ପଦାର୍ପଣ କରିବେ। ସ୍ୱର୍ଗର ଦେବଗଣ, ମର୍ତ୍ତ୍ୟର ଭକ୍ତଗଣ ଅପଲକ ନୟନରେ ଅନେଇ ବସିଛନ୍ତି ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧା ମୂର୍ତ୍ତିକୁ ଟିକେ ସେଇ ସ୍ନାନ ମଣ୍ଡପରେ ଦର୍ଶନ କରିବାକୁ। ତେବେ ଚାଲନ୍ତୁ ବୁଝିବା ସେଇ ଦେବସ୍ନାନ ପୂର୍ଣ୍ଣିମାର ମହତ୍ଵ ବା ବିଶେଷତ୍ୱ କ'ଣ, ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ଦ୍ୱାରା ଆମକୁ କ'ଣ ଶିକ୍ଷା ଦେଇଥାନ୍ତି। ଦେବସ୍ନାନ ପୂର୍ଣ୍ଣିମା ଏକ ପର୍ବ ନୁହେଁ ଆଜ୍ଞା, ଏହା ଅଟେ ଭକ୍ତି, ସେବା ଓ ଆତ୍ମଶୁଦ୍ଧିର ଏକ ମହାପର୍ବ। ଏହି ଦିନ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ମା ସୁଭଦ୍ରାଙ୍କୁ 108 ସୁବାସିତ କଳସ ଜଳରେ ସ୍ନାନ କରାଯାଏ। ଏହି ଜଳ ଆମକୁ ଶିଖାଏ, ଶରୀର ସହିତ ମନକୁ ମଧ୍ୟ ପବିତ୍ର କରିବା ଆବଶ୍ୟକ। ଏହି ସ୍ନାନ ଜଳ ଆମକୁ ଶିଖାଏ କି ଜୀବନର ସମସ୍ତ କ୍ରୋଧ, ହିଂସା, ଈର୍ଷା, ଅହଙ୍କାରକୁ ଧୋଇ ଦେଇ ନୂଆ ଜୀବନଟିଏ ଆରମ୍ଭ କରିବା ପାଇଁ। ଜଗନ୍ନାଥ ସଂସ୍କୃତି କହେ, ମଣିଷର ପରିଚୟ ତାର ଜାତି ବା ଧନରେ ନୁହେଁ, ବରଂ ତାର ଚରିତ୍ର, ପ୍ରେମ ଓ ସେବା ଭାବରେ ଥାଏ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ତାଙ୍କ ଦ୍ୱାରରେ କାହାର ଭେଦଭାବ ନାହିଁ। ଏହି ଶିକ୍ଷା ଆଜିର ସମାଜ ପାଇଁ ସବୁଠାରୁ ବଡ଼ ପ୍ରେରଣା ଅଟେ। ଦେବସ୍ନାନ ପରେ ମହାପ୍ରଭୁ ଅଣସରକୁ ଯାଆନ୍ତି। ଏହା ଆମକୁ ଶିଖାଏ, କଠିନ ପରିଶ୍ରମ ପରେ ବିଶ୍ରାମ ଏକ ଜୀବନର ଅଂଶ ଅଟେ। ପବିତ୍ର ଜଳର ସ୍ପର୍ଶ ଯେପରି ଦେବ ବିଗ୍ରହକୁ ସ୍ନାନ କରାଏ, ସେହିପରି ଭାବରେ ସତ୍କର୍ମ ଓ ଭଲ ଚିନ୍ତା ଆମ ଜୀବନକୁ ଆଲୋକିତ କରିଥାଏ। ଜଗନ୍ନାଥ ସଂସ୍କୃତି ଆମକୁ ଶିଖାଏ, ନମ୍ରତା, ସହନଶୀଳତା ଓ ସେବା ହିଁ ସଫଳ ଜୀବନର ମୂଳମନ୍ତ୍ର ଅଟେ। ଯଦି ଆମେ ଆମ ମନକୁ ପ୍ରତ୍ୟେକ ଦିନ ଭକ୍ତି, ସତ୍ୟ ଓ ସକାରାତ୍ମକ ଚିନ୍ତାରେ ପବିତ୍ର କରିପାରିବା, ତେବେ ପ୍ରତ୍ୟେକ ଦିନ ଆମ ପାଇଁ ଦେବସ୍ନାନ ପୂର୍ଣ୍ଣିମା ସଦୃଶ୍ୟ ହୋଇଯିବ। ତେବେ ଆସନ୍ତୁ ସଂକଳ୍ପ କରିବା, କେବଳ ଦେହକୁ ନୁହଁ, ନିଜର ଚିନ୍ତାଧାରା, କର୍ମ ଓ ଚରିତ୍ରକୁ ମଧ୍ୟ ପବିତ୍ର କରିବା। କାରଣ ସେଇ ଜଗନ୍ନାଥ ସଂସ୍କୃତିର ସତ୍ୟ ବାର୍ତ୍ତା ହେଉଛି, ସମସ୍ତଙ୍କୁ ଭଲ ପାଅ, ପ୍ରକୃତିକୁ ପ୍ରେମ କର ଓ ସଦା ସତ୍ୟର ପଥରେ ଚାଲ। ଆଜିର ପବିତ୍ର ସ୍ନାନ ପୂର୍ଣ୍ଣିମା ତିଥିରେ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁସ୍ୱାମୀ।